ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେକେଣ୍ଡ ବାର ପୁନର୍ବାର ଆସିଲି ସମସ୍ତ ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓଟେ ନେଇକି। ଆଜ୍ଞା, ସରକାର ସବୁ ଯୋଜନା କଲେ, ମମତା ଯୋଜନା, କାଳିଆ ଯୋଜନା, ଆଜ୍ଞା ଶିକ୍ଷା ସହାୟତା ଯୋଜନା, ଅଙ୍ଗନବାଡ଼ି ଯୋଜନା, ସବୁ ଯୋଜନା କଲେ, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଯୋଜନା ନାହିଁ। ଆଜ୍ଞା, ଡ୍ରାଇଭର ଭାଇମାନେ କ'ଣ ଆପଣଙ୍କୁ ମାଗିଛନ୍ତି? ଲିଟରିକିଆ ପାଣି ବୋଟଲ। ଆଜ୍ଞା, ଆପଣ ଏଇ ଯେଉଁ ଆମେ ଧାନ ନେଇକି ଯାଉଛୁ କି ଚାଉଳ ନେଇକି ଆସୁଛୁ, ଦେଶର ଯେଉଁ ଅର୍ଥନୀତି ବଢ଼ଉଛୁ, ତେଲ, ସାବୁନ, ପନିପରିବା ଯେତିକି ସବୁ ଆସୁଛି, ଏ ପବ୍ଲିକ ଏବଂ ପ୍ରଶାସନ ପାଖରେ ପହଞ୍ଚୁଛି ଆଜ୍ଞା କାହା ଜରିଆରେ? ଏ ଡ୍ରାଇଭର ଭାଇମାନଙ୍କ ଜରିଆରେ। ଆଜ୍ଞା, ମୋଦି ସରକାର କହିଲେ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛତା ରହିବା ଆମେ। ଆଜ୍ଞା, କ'ଣ ଲିଟରିକିଆ ପାଣି ବୋଟଲରେ ବର୍ତ୍ତମାନ ଲାଟ୍ରିନ୍ ଯିବାକୁ ପଡ଼ୁଛି ଆଜ୍ଞା, ଲିଟରିକିଆ ପାଣି ବୋଟଲ ନେଇକି। ଏ ରାଜରାସ୍ତାରେ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ହେଇଛି ଇଏ ସମ୍ବଲପୁରରୁ ମଙ୍ଗୁଳି 250 କିଲୋମିଟର ଆଜ୍ଞା ଢଳେଇ। ଏଇ ଯେଉଁ ରାଜରାସ୍ତା ତିଆରି ହେଇଛି ଆଜ୍ଞା, ଏ ରାସ୍ତାର ସିମେଣ୍ଟ ଆଣିଛି କିଏ? ଏ ଡ୍ରାଇଭର। ଏ କଂକ୍ରିଟ ଆଣିଛି କିଏ? ନା ଏ ଡ୍ରାଇଭର। ବାଲିଗୋଡ଼ି ତିଆରି, ବାଲିଗୋଡ଼ି ଆସିଛି, ଯୋଗେଇଛି କିଏ? ନା ଏ ଡ୍ରାଇଭର। ତାହେଲେ ଏ ରାଜରାସ୍ତାରେ କ'ଣ ଆଜ୍ଞା ଗୋଟେ ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ ଏ ନିରୀହ ଡ୍ରାଇଭର ଭାଇମାନଙ୍କ ପାଇଁ? ତାହେଲେ କାହିଁକି ଏ ଡ୍ରାଇଭର ଭାଇମାନେ ଆପଣମାନେ ଚୁପ୍ ରହୁଛନ୍ତି? ଆପଣମାନେ ଯେକୌଣସି ମାଲ ପରିବହନ କରିକି ନେଇକି ଯାଉଛନ୍ତି, ଆପଣମାନେ ନିଜ ଗାଡ଼ିର ଏବଂ ମାଲର ଗୋଟିଏ ଗୋଟିଏ ଏମିତି ଭିଡ଼ିଓ କରନ୍ତୁ, ନିଜ ଲାଇଭ୍ ଭିଡ଼ିଓ କରନ୍ତୁ, ସରକାରକୁ ଦେଖେଇଲା ଭଳି କିଛି କାର୍ଯ୍ୟ କରନ୍ତୁ। ସରକାରର ନିଦ ନିଶ୍ଚୟ ଭାଙ୍ଗିବ। ମୁଁ ଅନୁରୋଧ କରୁଛି 30 ଜିଲ୍ଲାର ସମସ୍ତ ସାଥୀ ଭାଇମାନଙ୍କୁ, କାରଣ ଆମର ଆଉ ଶୋଇବାର ସମୟ ନାହିଁ, ବର୍ତ୍ତମାନ ତେଜିବାର ସମୟ। ଏ ରକ୍ତକୁ ପୁରା ଗରମ କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ସପୋର୍ଟ କରନ୍ତୁ। ରାଜ୍ୟ ସଭାପତି ଅଜୁ ଭାଇକି ଦେଇଥିବା ଡକରା ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମଜବୁତ କରନ୍ତୁ। ଆପଣମାନେ ନିଜ ଜିଲ୍ଲା, ନିଜ ବ୍ଲକ, ନିଜ ପଞ୍ଚାୟତରେ ଭାଇମାନଙ୍କୁ ବାର୍ତ୍ତା ରଖନ୍ତୁ, ମଜବୁତ କରନ୍ତୁ, କେମିତି ଆମେ ଏ ରାଜରାସ୍ତାରେ ଗାଡ଼ି ଚଲେଇବା ନାହିଁ ନା କାହାକୁ ଚଲେଇବାକୁ ଦେବା ନାହିଁ। ମୁଁ ଆଜ୍ଞା ପ୍ରତିଶ୍ରୁତି ଦେଉଛି, ପୁରୀରେ ଜଗନ୍ନାଥଙ୍କ କୋଡ଼ିଆ ଛୁଇଁକି ଆସିଥିଲି, ନିଜେ ଗାଡ଼ି ଚଲେଇବିନି ନାହିଁ ନା କାହାକୁ ଚଲେଇବାକୁ ଦେବିନି। ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବଡ଼ ଭାଇଙ୍କ ସହିତ ସାମିଲ ହେଇକି ରହିବି। ଜୟ ଜଗନ୍ନାଥ।